ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି ପର୍ସନାଲ ଲୋନ୍ ଆପ୍ଲିକେସନ୍ ବିଷୟରେ, ଯାହାକି ବାଜାଜ ଫାଇନାନ୍ସ ହେଉ କିମ୍ବା ଆପଣମାନେ SBI ହେଉ କିମ୍ବା ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଏଭଳିକି ପର୍ସନାଲର ସବୁ କିଛି ପ୍ଲେ ଷ୍ଟୋରରେ ଏବେ ଆଭେଲେବଲ୍ ରହିଛି। ଯାହାକି ମୁଁ ଆଜି ଆଉ ଗୋଟେ ଆପ୍ଲିକେସନ୍ ଆଣିଛି। ଏ ଆପ୍ଲିକେସନ୍ରେ ଅଲରେଡ଼ି ମୁଁ ଗୋଟେ ରିଭ୍ୟୁ କରିଥିଲି। ପାଖାପାଖି 8 ଜଣ ଖଣ୍ଡେ ଲୋକ ହେବ ସେ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର ପେଣ୍ଡିଂ ଦେଖେଇଛି। ଏହାର କାରଣ କ'ଣ, ମୁଁ ଆଜି ଏ ଭିଡ଼ିଓର ମାଧ୍ୟମରେ କହିବି ଏବଂ ପୁଣି ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆପ୍ଲାଏ କରିବାର ଆଜି ନୂଆ ତରିକା ଆଣିଛି, ଯାହାକି ମୁଁ ଓଡ଼ିଆରେ ତା ପୁରା ପ୍ରୋସେସଟା ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ପାଞ୍ଚଟା ଷ୍ଟେପ୍କୁ ଆପଣମାନେ ପୂରଣ କଲେ ହିଁ ଆପଣମାନଙ୍କୁ ଯାଇକି, ସରି, ସାତଟା ଷ୍ଟେପ୍କୁ ଯଦି ଫର୍ମଟା ପୂରଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଲୋନ୍ ପାଇଁ ଆପ୍ରୁଭାଲ୍ ମିଳିବ। ସେଥିପାଇଁ ଆପଣମାନଙ୍କର ସିବିଲ୍ ସ୍କୋର କେତେ ଥିବା ଦରକାର? 675 ଯଦି ଆପଣଙ୍କର ସିବିଲ୍ ଅଛି, ତାହେଲେ ଏଇ ଆପ୍ଲିକେସନ୍ ନେଇପାରିବେ। ଆପ୍ଲିକେସନ୍ ନାଁ କ'ଣ ରହିଛି ନା ପ୍ରିଫର୍। ପ୍ରିଫର୍ ଲୋନ୍ରେ ଆପଣମାନଙ୍କୁ ଲୋନ୍ ତ ମିଳିଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଖାସ୍ କରିକି ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହଉ କିମ୍ବା ଆପଣମାନେ ସାଲେରୀ ହଉ, ଆପଣମାନେ ମିନିମମ୍ 30,000 ଅଧିକ ଇନକମ୍ କରୁଥିଲେ ଏଇ ଲୋନ୍ରେ ଆପଣମାନଙ୍କୁ 20,000 ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯେମିତିକି ଏଥିରେ କାହାକୁ 2 ଲକ୍ଷ ହଉ, କାହାକୁ 5 ଲକ୍ଷ ହଉ କିମ୍ବା କାହାକୁ ଲକ୍ଷେ ହଉ, ଆପଣଙ୍କ ସିବିଲ୍ ସ୍କୋର ଅନୁଯାୟୀ ମିଳିବ। ତେବେ ଆସନ୍ତୁ, ଆକୁ ଆପ୍ଲାଏ କେମିତି ହେବ, ଡକୁମେଣ୍ଟ କ'ଣ ଲାଗିବ ଆଉ ତାର ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି, ତାର ସବୁ କିଛି ଇନଫର୍ମେସନ୍ କହିବି। ତେବେ ଏଇଭଳି ନୂଆ ନୂଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ କ'ଣ କରିବେ? ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମିଳିଯିବ। ଏଠି ଆପଣମାନେ କେମିତି ଆପ୍ଲାଏ କରିବେ, ତାର ଆପ୍ଲିକେସନ୍ ଲିଙ୍କ୍ ସବୁ କିଛି ରହିଛି, ତା ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ସୋ ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ଏକ ଆପ୍ଲିକେସନ୍ ସାହାଯ୍ୟରେ ଗୋଟିଏ ପର୍ସନାଲ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲିକେସନ୍ ନାଁ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକି ରେଜିଷ୍ଟ୍ରେସନ୍ କରିଛି, ଆପଣମାନେ ଦେଖିପାରୁଥିବେ। ଏଠି ରେଜିଷ୍ଟ୍ରେସନ୍ କରିବା ପରେ ଏଇଠି ଆପଣମାନଙ୍କୁ ନୂଆ ନୂଆ ସବୁ ଆପ୍ଲିକେସନ୍ ମିଳିବ, ଆପଣମାନେ ଲୋନ୍ ନେଇପାରିବେ। ଯେମିତିକି ଏଠି ଆପଣଙ୍କର ବିଜନେସ୍ ପାଇଁ ଲୋନ୍ ରହିଛି ଏବଂ ପର୍ସନାଲ୍ ପାଇଁ ଲୋନ୍ ରହିଛି। ଆପଣମାନେ ମଧ୍ୟ ରେଫର୍ କରିକି ମଧ୍ୟ ଏଠି ଟଙ୍କା ଇନକମ୍ କରିବେ। ଯେହେତୁ ଆମେ ପର୍ସନାଲି ଲୋନ୍ ନେବା, ସେଥିପାଇଁ ଆମେ କ'ଣ କରିବା ନା ପର୍ସନାଲ୍ ଲୋନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ବହୁତ ସାରା ଆପଣମାନଙ୍କୁ ଆପ୍ଲିକେସନ୍ ମିଳିବ, ଯେଉଁଟାକି କାହିଁକିନା ଟ୍ରେଣ୍ଡିଂ ରହିଛି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ମନି ଭ୍ୟୁ ଦେଖିଥିବେ, ଇଣ୍ଡସଇଣ୍ଡ ବ୍ୟାଙ୍କ ବି ଦେଖିଥିବେ। ଏଠି ଅନ୍ୟାନ୍ୟ ବହୁତ ସାରା ଆପ୍ଲିକେସନ୍ ରହିଛି, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଲୋନ୍ ନେଇଛି, ବର୍ଫି ପର୍ସନାଲ୍ ଲୋନ୍। ବର୍ତ୍ତମାନ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ ହେବ ତା ଡିଟେଲ୍ସ କହିଛି। ତ ସେଥିପାଇଁ ତାର କିଛି ତା ପର୍ସନାଲ୍ ନିୟମ ସବୁ ଜାଣିନେବା। ଦେଖନ୍ତୁ, ଯଦି ଆପଣମାନେ ନେଉଛନ୍ତି, ଏଥିରେ 2.50% ଆପଣମାନଙ୍କୁ ମଧ୍ୟ କାହା କେଉଁ ସାଙ୍ଗମାନଙ୍କୁ ସେୟାର କରୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କୁ ଟଙ୍କା ମିଳିବ। ହେଲା, ସେଥିପାଇଁ ଆପଣଙ୍କର ଏଠି ଏ ଯେଉଁ ସେୟାର ଟୁ କଷ୍ଟମର ଦିଆହେଇଛି, ତା ଉପରେ କ୍ଲିକ୍ କରିକି ଆପଣମାନେ ସେୟାର କରିପାରିବେ। କିନ୍ତୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲେ କେମିତି ଲୋନ୍ ଆପ୍ଲାଏ ହେବ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଏହାର କିଛି ଡିଟେଲ୍ସ ଜାଣିବା ଯେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ କିଛି ଡିଟେଲ୍ସ କହିମି। ଆ ଉପରେ କ୍ଲିକ୍ କଲା ପରେ ଏ ଆପ୍ଲିକେସନ୍ ଉପରେ ଏଠି ପର୍ସନାଲ୍ ଡିଟେଲ୍ସ ଦେଖନ୍ତୁ ଲେଖିଦେଉଛି, ଯାହାକି ବେନିଫିଟ୍ ମାନେ ଅର୍ଥାତ କ'ଣ ଲାଭ ମିଳିବ। ଦେଖନ୍ତୁ, ଆର ଫିଚର୍ କ'ଣ ନା 100% ଡିଜିଟାଲ ପ୍ରଫେସନାଲ ପ୍ରୋସେସ୍, ମାନେ ଗ୍ୟାରେଣ୍ଟି ସେ ଦେଉଛି ଯେ ଏଥିରେ ମୁଁ ଲୋନ୍ ଦେବା ପାଇଁ। କିନ୍ତୁ ଲୋନ୍ ଦେବାକୁ ହେଲେ ଆପଣଙ୍କର ଗୋଟେ ରହିଛି 12 ମାସ, ଆଉ ଗୋଟେ ରହିଛି 48 ମାସ। ଆପଣମାନେ ଏଇ ଭିତରେ ଲୋନ୍ ସବୁ ନେଇପାରିବେ। ଆପଣଙ୍କର ଇନକମ୍ ମଧ୍ୟ ଏଠି କ୍ଲିୟର କରିଦେଇଛି। ହେଲା, ତାପରେ ଦେଖନ୍ତୁ, ଲୋନ୍ ଫର୍ମ ଦିଆହେଇଛି। ଆପଣମାନେ 25,000 ଟଙ୍କା ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ।
First flexible credit for your personal use ଏବଂ ଫାଷ୍ଟ ଡିସବର୍ସଲ୍। ଯଦି ଆପଣ ଜଣେ ଫାଷ୍ଟ ଓନର୍ ଅଛନ୍ତି କିମ୍ବା କେଣେ ବି ଲୋନ୍ ନେଇନାହାନ୍ତି, ଏଥିରେ ଶୀଘ୍ର ଶୀଘ୍ର ଏପ୍ରୁଭାଲ୍ ହେଇଯିବେ। କିନ୍ତୁ ଆପଣଙ୍କର ଇନକମ୍ କ'ଣ ଅଛି ଟିକେ ଦେଖିଦେବା। ଦେଖନ୍ତୁ, ତାପରେ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଦେଖନ୍ତୁ, ଇଲିଜିବିଲ୍ କ୍ରାଇଟେରିଆ, ଆବେଦନ କରିବାର ତା ନିୟମ କ'ଣ। ଆପଣଙ୍କ ବୟସ 22ରୁ ନେଇକି 55 ବୟସ ହେଇଥିଲେ ଆବେଦନ କରିପାରିବେ। ଇଣ୍ଡିଆନ୍ ହେଇଥିଲେ ଏଥିରେ ଆବେଦନ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ଆପଣମାନେ ବିଜନେସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଇନକମ୍ କରୁଥିବା ଦରକାର। ଇନକମ୍ କେତେ କରୁଥିଲେ ଆପ୍ଲାଏ କରିପାରିବେ ନା 18,000ରୁ ନେଇକି, ସରି, 15,000 ନେଇକି ଆପଣମାନେ 18,000 ଟଙ୍କା ଭିତରେ ଯଦି ଆବେଦନ କରୁଛନ୍ତି, ତାହେଲେ ହେଇପାରିବ। ନହେଲେ 22,000 ଟଙ୍କା ପର୍ଯ୍ୟନ୍ତ ନେଇକି ମଧ୍ୟ କରୁଥିବା ନିହାତି ଦରକାର। ତାପରେ ଡକୁମେଣ୍ଟ ଆପଣଙ୍କର କ'ଣ ଲାଗିବ ନା ଆଧାର, ପାନ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଆପଣଙ୍କର କିଛି ପର୍ସନାଲ ଡିଟେଲ୍ସ ଲାଗିବ, ଯାହାକି ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ବାକି ଆପ୍ଲାଏ କେମିତି ହେବ, ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଆପଣମାନେ ଲିଙ୍କ୍ କରିକି ଆପଣମାନେ ପାଇପାରିବେ, ଫ୍ରିରେ ଜଏନିଂ ହେଇପାରିବେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ। ଚାଲନ୍ତୁ, ଏବେ ଆପ୍ଲିକେସନ୍ ଉପରକୁ ଯିବା ଆଉ କେମିତି ଆପ୍ଲାଏ ହେବ ଦେଖିବା। ଯେତେ ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ମୋବାଇଲ ନମ୍ବର ଦେଇକି OTP ସାହାଯ୍ୟରେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଫାଇନାନ୍ସ ଇୟର୍ କିଛି ଡିଟେଲ୍ସ ଦିଆଯିବ, ଯାହାକି company about you, first name, last name, date of birth, loan amount and salaried ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଜେଣ୍ଡର କି female, PAN card number, pincode number, personal email ID ଏବଂ ଗେଟ୍ ଅଫର୍ ଉପରେ କ୍ଲିକ୍ କରିବେ। ଗେଟ୍ ଅଫର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ। ଏଇଠି ଆପଣମାନେ କ'ଣ କରିବେ ନା ଗୋଟେ OTP ଆସିବ, OTP ଦେଇକି ଭେରିଫିକେସନ୍ କରାଯିବ। ସିବିଲ୍ ଆପଣଙ୍କର କେତେ ରହିଛି, ସିବିଲ୍ଟା ଆପଣଙ୍କର ଏଠି ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର 675 ଉପରେ ଅଛି, ତାହେଲେ ଏଥିରେ ଆପଣମାନଙ୍କୁ ଲୋନ୍ ମିଳିଯିବ। 20,000 ଟଙ୍କା ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ରହିବ। ମିନିମମ୍ ଆପଣମାନଙ୍କୁ ଏଥିରେ ରହିଛି 5 ଲକ୍ଷ ଟଙ୍କା। ଚାଲନ୍ତୁ, ସିବିଲ୍ ଉପରେ ଯିବା। ଲୋନ୍ ଅଫର୍ ଆପଣମାନେ ଦେଖିଲେ, ଲୋନ୍ ଅଫର୍ ବର୍ତ୍ତମାନ ଏବେ 2 ଲକ୍ଷ ଟଙ୍କାର ମୋତେ ଏଖା ବଜେଟ୍ ଦେଖେଇଛି। ତେଣୁକରି ଯଦି ଆପଣମାନେ ଲୋନ୍ କନଫର୍ମ ଏବଂ ପ୍ରୋସିଡ୍ ଲେଖାଏ, ତାପରେ କ୍ଲିକ୍ କରନ୍ତି, ଫ୍ୟୁ ମୋର୍ ଡିଟେଲ୍ସ ଲେଖାଯାଇଛି। ଏଠି ଆପଣଙ୍କର ମଦର୍ସ ନେମ୍, 80,000 ଟଙ୍କା ୟୁଜ୍, କେତେ ଟଙ୍କାର ଲୋନ୍ ନେବେ, କରେକ୍ଟ ରେସିଡେନ୍ସ, କେଉଁ ଜାଗାରେ ରହିଛନ୍ତି, ତାପରେ ଆପଣଙ୍କର ପିନକୋଡ଼୍ ନମ୍ବର, ଷ୍ଟେଟ୍ ଦେଇକି ନେକ୍ସଟ ପେଜ୍କୁ ଓପନ୍ କରିନେବେ। ତାପରେ ଆସିଲା email ID, office address, state, ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ ଏବଂ କେଉଁ ଏରିଆ ରହିଛନ୍ତି, ଟାଉନ୍, ଯେକୌଣସି ଜାଗାରେ ଆପଣ ରହିଛନ୍ତି, ସେସବୁକୁ ଲେଖିବା ପାଇଁ ପଡ଼ିବ। ତାପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ପୁଣି ଚେକ୍ କରିବେ, ରିଚେକ୍ କରିବେ, ଯାହାକି ଏଠି ଯେଉଁ ଆଡ୍ରେସ୍ ସବୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ନେକ୍ସଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଠି ପ୍ରୋସିଡ଼ ଟୁ KYC ଲେଖାଯାଇଛି, ଗୋଟେ KYC କରିବା ପାଇଁ ପଡ଼ିବ। KYC ପାଇଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇୟର ଗୋଟେ ଫଟୋ ସ୍କାନ୍ କରାଯିବ। ଫଟୋ ସ୍କାନ୍ ହେଲା ପରେ ଆପଣମାନଙ୍କୁ ଏଭଳି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କମ୍ପ୍ଲିଟ୍ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ନେମ୍, ଆକାଉଣ୍ଟ ଟାଇପ୍ ନା ସେଭିଂ ନା current, account number, confirm account number, ଏସବୁକୁ ଭରି ସାରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଏଠୁ ଆପଣମାନେ ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ।
ଏଠି ଆପଣ କ'ଣ କରିବେ? ଓକେ ଅଛି କି ନାହିଁ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ। ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTP ସାହାଯ୍ୟରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ, ଯାହା ଆପଣମାନଙ୍କୁ ଦେଖେଇଲି। ତେବେ ଇଏ ଥିଲା ଏକ ନୂଆ ଅପଡ଼େଟ୍। ଆଶା କରୁଛି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ।